ଏଣିକି ରାସ୍ତା କଡ଼ରେ ଆଉ ବିକ୍ରି ହେବନି ଚାଉମିନ, ରୋଲ କି ପକୋଡ଼ା। ରାସ୍ତା ଉପରେ ବିକ୍ରି ହେଉଥିବା ଫାଷ୍ଟଫୁଡ୍ ଉପରେ ରୋକ ଲାଗିଛି। ଏବେ ରାସ୍ତାରେ ମିଳୁଥିବା ନନଭେଜ ଖାଦ୍ୟ ଆଉ ମିଳିବନି ବୋଲି ସୂଚନା ମିଳିଛି। ଖାଲି ସେତିକି ନୁହେଁ, ସ୍କୁଲ, କଲେଜ ଏବଂ ଧର୍ମାନୁଷ୍ଠାନର 100 ମିଟର ପରିଧି ଭିତରେ ବି ଏଣିକି ଆମିଷ ବିକ୍ରି ହେବନି ବୋଲି ଗୁଜୁରାଟର ଅହମ୍ମଦାବାଦ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ହେଲେ ୟାକୁ ନେଇ ଏବେ ରାସ୍ତା କଡ଼ରେ ଦୁଇ ପଇସା ଉପାର୍ଜନ କରୁଥିବା ଲୋକମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏପଟେ ପ୍ରଶାସନ ବି ଘୋଷଣା କରିବା ସହିତ ରାସ୍ତା କଡ଼ରେ ଥିବା ନନଭେଜ ଫୁଡ ଷ୍ଟଲଗୁଡ଼ିକୁ ଉଠେଇ ନେଇଛି। ଆଉ ଲୋକମାନେ ଜୀବିକା ହରାଇଥିବାରୁ ଅଶାନ୍ତି ସୃଷ୍ଟି ହୋଇଥିବା ବେଳେ ଏମିତି ଦୋକାନୀଙ୍କ ପେଟରେ ଲାତ ମାରିବା କାରଣ କ'ଣ ବୋଲି ମଧ୍ୟ ସେମାନେ ପ୍ରଶ୍ନ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, କେବଳ ରାସ୍ତା କଡ଼ରେ ଫାଷ୍ଟଫୁଡ ବିକ୍ରି କରୁଥିବା ଦୋକାନଗୁଡ଼ିକ ଉପରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ହେଲେ ଏବେ ବି ପ୍ରଶାସନ ବଡ଼ ବଡ଼ ହୋଟେଲଗୁଡ଼ିକୁ କିଛି ବାରଣ କରିନାହାନ୍ତି, ଯାହାକୁ ନେଇ ଫାଷ୍ଟଫୁଡ ବିକ୍ରି କରୁଥିବା ଦୋକାନୀମାନେ ଅସନ୍ତୋଷ ଜାହିର କରିଛନ୍ତି। ଅନ୍ୟପକ୍ଷରେ ରାସ୍ତା କଡ଼ରେ ନନଭେଜ ଉପରେ ବ୍ୟାନ୍କୁ ନେଇ ବିବାଦ ଚାଲିଥିବା ବେଳେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କିଛି ଲୋକ ଭେଜ୍ ଖାଉଥିବା ବେଳେ ଆଉ କିଛି ଲୋକ ନନଭେଜ ଖାଉଛନ୍ତି। ଏଥିରେ ବିଜେପି ସରକାରର କୌଣସି ଅସୁବିଧା ନାହିଁ। ଠେଲା ଗାଡ଼ି ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା, ତେଣୁ ରାସ୍ତାରୁ ଠେଲା ଗାଡ଼ିକୁ ହଟାଇ ଦେବାକୁ ଦୀର୍ଘ ଦିନରୁ ଦାବି ହେଉଥିଲା। ଆଉ ଖାସ୍ ସେହି ଅସୁବିଧା ସବୁକୁ ଦୃଷ୍ଟିରେ ରଖି କିଛି ଦୋକାନ ହଟାଯାଇଛି ବୋଲି ସେ କହିଛନ୍ତି ଏବଂ ଆଗକୁ ବି ଏମିତି ଦୋକାନ ଉଠେଇ ନିଆଯିବ ବୋଲି ସେ ସଫା ସଫା କହିଦେଇଛନ୍ତି। କିନ୍ତୁ ବଡ଼ ବଡ଼ ହୋଟେଲ ପାଇଁ ଏ ନିୟମ ନକରି ସରକାର ଗରିବଙ୍କ ପାଇଁ ଦାଉ ସାଜୁଛନ୍ତି ବୋଲି ଲୋକମାନେ ଅଭିଯୋଗ କରିବା ସହ ନିୟମରେ ପରିବର୍ତ୍ତନ ପାଇଁ ଅନୁରୋଧ ବି କରିଛନ୍ତି। ତେଣୁ ଆଗକୁ ସରକାର ନିୟମରେ କିଛି ପରିବର୍ତ୍ତନ ଆଣିବେ କି ନା, ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.